ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମରେ ସାମିଲ ହୋଇ ସହିଦ ସୁଶାନ୍ତଙ୍କ ପାଇଁ ବିଜେପି ପକ୍ଷରୁ ଦୀପଦାନ। ବିଜେପି ପକ୍ଷରୁ ଆଜି ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଅବସରରେ ମରେଗାଁ ଛକଠାରୁ ଏକ ମୋଟର ସାଇକେଲ ଶୋଭାଯାତ୍ରା ବାହାରି ଜଳକଳଙ୍କ, ହାଟଡିହି, ଅଣା ଓ ଛେନାପତି ଛକ ପରିକ୍ରମା କରିବା ସହିତ ମୋଦିଜୀଙ୍କ ଆହ୍ୱାନ କ୍ରମେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ସମ୍ପର୍କରେ ଲୋକମାନଙ୍କୁ ସଚେତନ କରାଇଥିଲେ। ଆଗାମୀ ସ୍ୱାଧୀନତା ଦିବସ ଅବସରରେ କିପରି ସମସ୍ତ ଭାରତୀୟ ନିଜ ନିଜ ଘରେ ଜାତୀୟ ପତାକା ଉତ୍ତୋଳନ କରିବା ମହତ୍ୱକୁ ଲୋକମାନଙ୍କ ନିକଟରେ ପହଞ୍ଚାଇ ପାରିବ, ହାତରେ ଜାତୀୟ ପତାକା ଧରି ଭାରତ ମାତା କି ଜୟ ଧ୍ୱନି ଦେଇ ବଜାର ସବୁ ପରିକ୍ରମା କରିଥିଲେ। ଏହି ଅବସରରେ ଆନନ୍ଦପୁର ମାଟିର ବୀରପୁତ୍ର ସହିଦ ଶ୍ରୀ ସୁଶାନ୍ତ ଖୁଣ୍ଟିଆଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଛେନାପତି ଛକସ୍ଥିତ ମା ତାରିଣୀଙ୍କ ମନ୍ଦିରରେ ଦୀପଦାନ କରାଯାଇଥିଲା। ସହିଦ ସୁଶାନ୍ତ ଖୁଣ୍ଟିଆ ଅମର ରହେ ଧ୍ୱନି ଦେଇ ବିଜେପି କର୍ମୀମାନେ ବଜାର ପରିକ୍ରମା କରିବା ପରେ ମା ତାରିଣୀଙ୍କ ନିକଟରେ ସମୂହ ଦୀପଦାନ କରି ସହିଦ ସୁଶାନ୍ତଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ଏପରି ଜଣେ ବୀର ଯବାନଙ୍କ ପାଇଁ ଆଜି ଆନନ୍ଦପୁର ମାଟି ଗର୍ବିତ ବୋଲି ବିଜେପି ନେତା ଆଲୋକ ସେଠୀ, ଜିଲ୍ଲା ସାଧାରଣ ସମ୍ପାଦକ ଜ୍ଞାନରଞ୍ଜନ ସାମନ୍ତସିଂହାର ପ୍ରମୁଖ ମତବ୍ୟକ୍ତ କରିଥିଲେ। ଏଥିରେ ବିଜେପିର ବରିଷ୍ଠ ନେତା ହରମୋହନ ସାସିନ, ସୁଶାନ୍ତ ଜେନା, ବଳଭଦ୍ର ବାରିକ, ଟୁକୁନା ମହାନ୍ତ, ଶଶିକାନ୍ତ ରାଉତ, ନିର୍ମଳ ଦେହୁରୀ, ଅଧର ବେହେରାଙ୍କ ସମେତ ଶତାଧିକ ବିଜେପି କର୍ମୀ ସାମିଲ ହୋଇଥିଲେ।
ଆଜି ଗର୍ବିତ ଏ କେନ୍ଦୁଝର ମାଟି, ଆଜି ଗର୍ବିତ ସାରା ଓଡ଼ିଶା ଆଜି ଗର୍ବିତ। ଯେଉଁ ପୁଅକୁ ତା ମା ଜନ୍ମ ଦେଇଥିଲା, ସେ ମା ଆଜି ପୁଅକୁ ହରେଇଛି ସତ, କିନ୍ତୁ ସେ ମା ମଧ୍ୟ ଆଜି ଗର୍ବିତ। ଏ ଜନସାଧାରଣ, ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଆଜି ସମସ୍ତ ଜନସାଧାରଣ ଆଜି ଗର୍ବିତ ସେଇ ପୁଅ ପାଇଁ, ସେଇ ସୁଶାନ୍ତ ଖୁଣ୍ଟିଆ ପାଇଁ, ଯେଉଁ ସୁଶାନ୍ତ ଖୁଣ୍ଟିଆ ଆଜି ଦେଶ ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଛି। ଏଇଭଳି ଜଣେ ପୁତ୍ର ଜନ୍ମ ଦେଇ ସେଇ ମା ଆଜି ପୁଣ୍ୟ ଅର୍ଜନ କରିନାହିଁ, ଏ ଆନନ୍ଦପୁର ମାଟି ଆଜି ପୁଣ୍ୟ ଅର୍ଜନ କରିଛି। ସେ ସୁଶାନ୍ତ ଖୁଣ୍ଟିଆଙ୍କର ତାଙ୍କର ଜୀବନ ଆଜି ଚାଲିଯାଇଛି ସତ, ସେ ସବୁଦିନ ପାଇଁ ଏ ଭାରତ ମାତା ପାଖରେ ଅମର ହୋଇ ରହିଛନ୍ତି। ଏଇଭଳି ଜଣେ ପୁତ୍ର ପାଇ ଏ ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ଆଜି ଗର୍ବିତ ଅନୁଭବ କରୁଛି। ଏଇ ଯେଉଁ ଉପଲକ୍ଷେ ଆଜି ତାର ଅମର ଆତ୍ମାର ସଦ୍ଗତି ନିମନ୍ତେ ଆଜି ଭାରତୀୟ ଜନତା ପାର୍ଟି ଆଜି ମା ତାରିଣୀଙ୍କ ପାଖରେ ଆଜି ତାର ଦୀପ ପ୍ରଜ୍ୱଳନ କରୁଛି ତଥା ତା ପରିବାରକୁ ମା ଶକ୍ତି ଦିଅନ୍ତୁ, ସାମର୍ଥ୍ୟ ହୁଅନ୍ତୁ, ଏ ମଧ୍ୟ କାମନା କରୁଛି।
ଆନନ୍ଦପୁର ମାଟିର ବୀର ଯବାନ ଶହୀଦ ସୁଶାନ୍ତ କୁମାର ଖୁଣ୍ଟିଆ ପଶ୍ଚିମ ସିଂଭୂମିର ମାଓବାଦୀ ଆକ୍ରମଣରେ ନିହତ ହୋଇଛନ୍ତି। ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ଆମେ ଆଜି ଏକ ଶୋଭାଯାତ୍ରାରେ ଛେନାପତି ଛକସ୍ଥ ତାରିଣୀ ମନ୍ଦିରକୁ ଆସିଥିଲୁ। ଏଠି ଦୀପ ପ୍ରଜ୍ୱଳନ କଲୁ। ଏ ଯେଉଁ ବୀର ସପୁତ, ଭାରତ ମାର ବୀର ସପୁତ, ଯିଏ ଆମକୁ ଗର୍ବିତ କରିଛନ୍ତି, ଏ ଆନନ୍ଦପୁର ଅଞ୍ଚଳକୁ ଗର୍ବିତ କରିକି ଯାଇଛନ୍ତି, ତାଙ୍କର ଏ ତ୍ୟାଗ, ତାଙ୍କର ଏ ଆମକୁ ଯେଉଁ ଗୌରବ ଦେଇଛନ୍ତି, ଏ ସବୁଦିନ ଆମ ପାଇଁ ମନେ ରହିବ। ଆମେ ଦେଶ ପ୍ରତି ଆମର କର୍ତ୍ତବ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବାରେ ଆମକୁ ସାହାଯ୍ୟ କରିବ।
ହାଟଡିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।